ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆପଣଙ୍କ ପାଖକୁ ନେଇ ଆସିଛି ପୋଟଳ ଚାଷ ଉପରେ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଗୋଟେ ଭିଡ଼ିଓରେ ଜାଣିବେ ଆପଣ, କିନ୍ତୁ ଭିଡ଼ିଓଟା ଟିକେ ଲମ୍ବା ହେବ, ଧୈର୍ଯ୍ୟ ଧରି ଦେଖିବା ପାଇଁ ପ୍ରୟାସ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ ଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଚାଲନ୍ତୁ ଟପିକ୍ ଉପରକୁ ଯିବା। ଆଜିର ଟପିକ୍ ହେଉଛି ପୋଟଳ ଚାଷ। ପୋଟଳ ଚାଷ କେମିତି କରିବେ ଆଉ କେଉଁ ମୌସମରେ କରିବେ? ପୋଟଳ ଚାଷ ତ ସାଧାରଣତଃ ପୁରା ଅଲ୍ ଇଣ୍ଡିଆରେ ହେଉଛି ବା ଆମ ଦେଶର ଗୋଟେ ଗୁରୁତ୍ୱପୂର୍ଣ୍ଣ ଚାଷ ହିସାବରେ ପୋଟଳ ଚାଷକୁ ନିଆହେଉଛି, ଯାହା ସାଧାରଣତଃ ଆପଣ ପଶ୍ଚିମବଙ୍ଗ, ଗୁଜୁରାଟ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ତା ସହିତ ବେଶୀ ରାଜସ୍ଥାନରେ ବି ଆପଣଙ୍କର ଏ ପୋଟଳ ଚାଷ ଦେଖିବାକୁ ମିଳୁଛି। ସେଥିପାଇଁ ଆମ ଓଡ଼ିଶାରେ ବି ବହୁତ ଜାଗା ଅଛି, ଯେମିତି ଆପଣ ରହିଲା ବାଲେଶ୍ୱର, ଆପଣଙ୍କର ଯାଜପୁର, ଆପଣ ଗଞ୍ଜାମ ଡିଷ୍ଟ୍ରିକ୍ଟ ବି ଆସୁଛି। ବହୁତ ଜାଗା ରହୁଛି ଯେଉଁଥିରେ ଆପଣଙ୍କର ପୋଟଳ ଚାଷ ଅଧିକ ମାତ୍ରାରେ ଲାଗୁଛି। ସାଧାରଣତଃ ପୋଟଳ ଚାଷ ମାନେ କେଉଁ ଜଳବାୟୁରେ ହେବ? ଆର୍ଦ୍ର ଓ ଉଷ୍ମ ଜଳବାୟୁରେ ଆପଣଙ୍କର ହେଉଛି। ସାଧାରଣତଃ ଫେବୃଆରୀ ମାସରୁ ଆପଣଙ୍କର ଷ୍ଟାର୍ଟିଂ ହେଇକି ଆପଣଙ୍କର ଆସୁଛି, ଆପଣଙ୍କର ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଆପଣ ପୋଟଳ ଚାଷ କରିପାରିବେ। ତା ପାଇଁ ସେ ପାଣିପାଗ ରହିଲା ଅନୁକୂଳ ପରେ ପାଣିପାଗ ରହୁଛି। ଯାହା ଦେଖୁଥିବେ, ଯେତେବେଳେ ଆପଣ ଥଣ୍ଡା ସରିକି ଆସୁଥିବ ଆଉ ଗ୍ରୀଷ୍ମ ଆରମ୍ଭ ହୋଇକି ଯାଉଥିବ, ସେଇ ପାଣିପାଗରେ ଆପଣ ପୋଟଳ ଚାଷ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଭଲ ଆଦାୟ ଆସିପାରିବ ଆଉ ଫୁଲ କଷି ଆସିବାରେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ ନାହିଁ। ପୋଟଳ ଚାଷ କରିବା ପାଇଁ ଆପଣଙ୍କର ଜମି ପ୍ରସ୍ତୁତି କେମିତି କରିବେ? ସାଧାରଣତଃ ପୋଟଳ ଚାଷରେ ଯେତେବେଳେ ଆପଣ ଅଧିକ ମାତ୍ରାରେ ପାଣି ରହୁଛି, ପାଣି ରହିଲେ ଆପଣଙ୍କର ମୂଳ ସଢ଼ାରେ ଲାଗିଯାଉଛି, ଯାହାଦ୍ୱାରା କି ଆପଣଙ୍କର ପୋଟଳ ବାଡ଼ ଅଧା ଦିନରେ ସରିଯାଉଛି। ସେଥିପାଇଁ ସାଧାରଣତଃ ଆପଣଙ୍କର ପୋଟଳ ଚାଷ ଉଚ୍ଚା ଜମି ବା ଢେପ ଜମିରେ କରିବାକୁ ପଡ଼ିବ, ଯେଉଁଥିରେ କି ଆପଣ ପାଣି ଜମା ବାନ୍ଧିବନି। ଯେମିତି ଯଦି ଚାଷ କରୁଛନ୍ତି ତ ଜମିକୁ ଏମିତି ତିଆରି କରନ୍ତୁ, ଯାହାଦ୍ୱାରା କି ପାଣି ବର୍ଷା ବି ହେଲେ ବି ଆପଣ ପାଣି ନିଷ୍କାସନ ହେଇକି ବାହାରକୁ ପଳାଇଯିବ। ସେଥିପାଇଁ ଆପଣ ଯେତେବେଳେ ପୋଟଳ ଚାଷ କରିବା ଆଗରୁ ଜମିର ପ୍ରସ୍ତୁତି କରିନିଅନ୍ତୁ। ଜମିର ପ୍ରସ୍ତୁତି କରିବାକୁ ହେଲେ ଆପଣ ସେଥିରେ ଆପଣ ଦିଅନ୍ତୁ ଅଧା ମାନେ ଶୁଖିଲା ଗୋବର ଦିଅନ୍ତୁ। ଗୋଟେ ଏକରକୁ ଆପଣଙ୍କର ମିନିମମ୍ ଭାବେ 5ରୁ 6 ଟନ୍ ଲାଗୁଛି। ତା ସହିତ ସୁପର ଦିଅନ୍ତୁ, ସୁପର ପଟାସ, ତା ସହିତ ଆପଣ ନିମ ପିଡ଼ିଆ ସହିତ ଆପଣ ବୋରନ୍ ଦେବାକୁ ଜମାରୁ ଭୁଲିବେନି। କ'ଣ ପାଇଁ ନା ଆପଣଙ୍କୁ ଏଥିରେ ବୋରନ୍ ଯାହାଦ୍ୱାରା ଆପଣଙ୍କର ଫୁଲ କଷି ଆଗକୁ ଆସିବା ସମୟରେ ଝଡ଼ିବନି ଆଉ ଶୁଖିବନି। ଏଇ ଆପଣ ଜମିରୁ ଯେତେବେଳେ ଆପଣଙ୍କର ପ୍ରିପାରେସନ୍ କରିକି ଯାଉଛନ୍ତି ବା ଅଣୁସାର ସହିତ ଜମିକୁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣଙ୍କର ଫଳର ସାଇଜ୍ ବି ଭଲ ଆସିବ ଆଉ ଗଛ ଗ୍ରୋଥରେ ବି ଭଲ ଦେଖିବାକୁ ମିଳିବ। ସାଧାରଣତଃ ଆପଣ ପୋଟଳ ଚାଷକୁ ତିନି ପ୍ରକାରରେ କରିପାରିବେ। ପ୍ରଥମ ହେଲା ଆପଣଙ୍କର ତଳେ, ଯଦି ତଳେ ବାଲିରେ ମାଡ଼ିକି କରିପାରିବେ। ଦ୍ୱିତୀୟ ହେଉଛି ଆପଣଙ୍କର ରଞ୍ଜା ଦେଇ କରିପାରିବେ। ତୃତୀୟ ହେଉଛି ଆପଣଙ୍କର ମଲଚିଂ ହିସାବରେ କରିପାରିବେ। ପ୍ରଥମରେ ଦେଖିବେ ଆପଣଙ୍କର ତଳେ ମାଡ଼ିକି କଲେ କ'ଣ ହେବ। ଆପଣ ଯେତେବେଳେ ତଳେ ଯଦି ମାଡ଼ିକି କରୁଛନ୍ତି, ତାହେଲେ ଯଦି ଆପଣଙ୍କର ବର୍ଷା ହେଇଯାଏ ତ ଆପଣଙ୍କର ପୋଟଳ ଆପଣଙ୍କର ଧଳା ପଡ଼ିଯିବ ବା ସଢ଼ିଯିବ। ପୋଟଳ ଗୋଟେ ସୂକ୍ଷ୍ମ ସୂକ୍ଷ୍ମ ପରିବା, ଯାହାଦ୍ୱାରା କି ପାଣି ବାଜିଲେ ସେ ଆପଣଙ୍କର ସଢ଼ିଯାଏ। ତାହାଦ୍ୱାରା ଆପଣ ଯଦି ତଳେ ବି କରୁଛନ୍ତି, ତାହାକୁ ନଡ଼ା ଦେଇ ବା ଛଣ ଦେଇ କରନ୍ତୁ, ସେ ଭଲ ରହିବ। ଛଣ ରହିଲେ ଯାହାଦ୍ୱାରା ବାଲିର ବି ଗରମ ବି ତାକୁ ବାଜିବନି ଆଉ ସେ ଭଲରେ ରହିବ, ଆଉ ପାଣି ବାଜିଲେ ବି ଆପଣ ଏତେ ସେ ଖରାପ ହେବନି। ଦ୍ୱିତୀୟ ଆସିଲା ଆପଣଙ୍କର ରଞ୍ଜା ଦେଇ କରିବେ। ରଞ୍ଜା କେମିତି କରିବେ ନା ବାଉଁଶ ଲାଗିବ ସେଥିରେ, ଆପଣଙ୍କର ନେଟ୍ ଆସୁଛି, ଜାଲ ଆସୁଛି। ତା ସହିତ ଆପଣଙ୍କର ଏବେ ବି ନୂଆ ଟେକ୍ନୋଲୋଜିରେ ଆସିଲାଣି, ଆପଣଙ୍କର ଯେତେବେଳେ ଆଲୁମିନିୟମ ନେଟ୍ ଆସୁଛି, ଯାହାଦ୍ୱାରା କି ଆପଣଙ୍କୁ କିଛି ତାକୁ ରଞ୍ଜା ଦେବାକୁ ପଡ଼ିବ ନାହିଁ। ଆପଣ ଯେତେବେଳେ ବାଉଁଶ ପୋତିଲେ ତା ସାଇଡ଼୍ରେ ଯଦି ଆପଣ ନେଟ୍ ଲଗାଇ ଦେଉଛନ୍ତି, ସେ ଅଟୋମେଟିକ୍ ମାଡ଼ିକି ଉପରକୁ ଯିବ। ସେ ରହିଲା ଆପଣଙ୍କ ଦ୍ୱିତୀୟ ପ୍ରୋସେସ୍। ତୃତୀୟ ପ୍ରୋସେସ୍ ହେଉଛି ଆପଣଙ୍କର ମଲଚିଂ। ମଲଚିଂ ଆପଣ କେତେ ମାଇକ୍ରୋନ୍ର କରିବେ? ଆପଣଙ୍କର 3 ଫୁଟ ରହି, ମିନିମମ୍ 3 ଫୁଟ ଆସିବାର ଅଛି ତାର ଚଉଡ଼ା। ଆଉ ଆପଣଙ୍କର ମାଇକ୍ରୋନ୍ ଆସୁଛି ତାର, ଯଦି ମଲଚିଂ କରୁଛନ୍ତି ତ ତାର ଦୁଇଟା କଲର୍ ଆସୁଛି, ଗୋଟେ ଆସୁଛି ଆପଣଙ୍କର ସିଲଭର, ଗୋଟେ ବ୍ଲାକ୍। ଆପଣ ସିଲଭରରେ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଉତ୍ତାପ କମ୍ ଆସିବ। ଆଉ ତା ସହିତ ଆପଣ ଯେତେବେଳେ ମଲଚିଂରେ କରୁଛନ୍ତି, ତାପମାତ୍ରା ତ ଅଧିକ ହେଲେ ଯେତେବେଳେ ମଲଚିଂ ବି ଗରମ ହେଇଯାଏ, ଗରମ ହେଇଗଲା ପରେ ଆପଣଙ୍କର ବି କଷି ବି ଶୁଖିଯିବ। ସେଥିପାଇଁ ଆପଣ କ'ଣ କରିବେ? ମଲଚିଂ ଯଦି କରୁଛନ୍ତି ତ ମଲଚିଂରେ ଆପଣ କଲାବେଳେ ଆପଣ ତାକୁ ନଡ଼ା ସିଷ୍ଟମ୍ରେ, ତାପରେ ନଡ଼ା ଛଣ ବି ଦିଅନ୍ତୁ, କାଟିକି ଛଣ ଦେଇକି ତାପରେ ଆପଣ ମଲଚିଂରେ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଏ ତିନି ପ୍ରୋସେସ୍ରେ ଆପଣ କରିପାରିବେ। ତାହେଲେ ଆପଣ ଏବେ ତ ଜାଣିଲେ ତିନି ପ୍ରକାର, କିନ୍ତୁ ସେଇ ତିନି ପ୍ରକାରକୁ କେଉଁ ପ୍ରୋସେସ୍ରେ କେତେ ମାତ୍ରାରେ କରିବାକୁ ପଡ଼ିବ। ଆପଣ ଯଦି ତଳେ ମାଳିଆ କରୁଛନ୍ତି ତ ତାକୁ ପଟାଳି ସିଷ୍ଟମ୍ କରନ୍ତୁ। ପଟାଳି ସିଷ୍ଟମ୍ କରିଲେ ଆପଣ ଗୋଟେ ସାଇଡ଼୍ ଗଡ଼ାଣିଆ କରି କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ପାଣି ଜମିବନି। ତାକୁ ତ କେତେ ଗଛକୁ ଗଛ ଧାଡ଼ି ଧାଡ଼ି କେତେ ରଖିବେ? ଯଦି ଲଗାଉଛନ୍ତି ତ ଗଛକୁ ଗଛ 1 ମିଟର ରଖନ୍ତୁ ଆଉ ଧାଡ଼ିକୁ ଧାଡ଼ି 1.5 ମିଟରରେ ଆପଣ କରନ୍ତୁ, ଯାହାଦ୍ୱାରା କି ଆପଣ ପଟାଳି ଚାଷରେ ଯେଉଁଟା କରୁଛନ୍ତି ପୋଟଳ, ତାହେଲେ ଆପଣଙ୍କର ଆଦାୟ ଭଲ ଆସିବ। ସେକେଣ୍ଡ ଆସିଲା ଆପଣଙ୍କର ରଞ୍ଜା ଦେଇ। ରଞ୍ଜା ଦେଇ କଲେ କେମିତି କରିବେ? ଆପଣ ତାକୁ ନାଳି ସିଷ୍ଟମ୍ କରନ୍ତୁ ବା ଆପଣ ଯେତେବେଳେ ଗୋଟେ ଗୋଟେ ଗଛରୁ ଆଉ ଗୋଟେ ଗଛକୁ ଆପଣଙ୍କର ମାନେ ଧାଡ଼ିକୁ ଧାଡ଼ି ଆପଣଙ୍କର 5 ଫୁଟ ରଖନ୍ତୁ ଆଉ ଗଛକୁ ଗଛ 3 ଫୁଟ ରଖନ୍ତୁ। ମଝିରେ ଆପଣଙ୍କର 50ରୁ 60 ସେଣ୍ଟିମିଟର ଗଭୀରରେ ଆପଣ ନାଳ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ପାଣି ଗଛ ମୂଳେ ଜମିବନି ଆଉ।
ନିଷ୍କାସନ ହେଇ ବାହାରକୁ ଯିବ। ଆଉ ତୃତୀୟ ଆସିଲା ଆପଣ ମଲଚିଂ। ମଲଚିଂରେ କ'ଣ କରିବେ? ଆପଣ ଯେଉଁ ବେଡ଼୍ ସିଷ୍ଟମ୍ କରିବେ, ସେଥିରେ ଆପଣ ଗଛକୁ ଗଛ 6 ଫିଟ୍ 6 ଫୁଟ ଆଉ ଧାଡ଼ିକି ଧାଡ଼ି 6 ଫୁଟ କରି ଆପଣ ଲଗାନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଭଲ ଭାବରେ ସେ ମାଡ଼ିବ ବା ଆପଣଙ୍କର ଭଲ ଶାଖା ପ୍ରଶାଖା ମାରି ଆପଣ ଫଳ ଫଳିବ। ଏହା ଥିଲା ଆପଣଙ୍କର ତାର ପ୍ରୋସେସ୍ ଆପଣ ଲଗାଇବା ପାଇଁ। ତାହେଲେ ଚାଲନ୍ତୁ, ଆପଣ ଯେତେବେଳେ ମନ୍ଦାରେ ଲଗାଇବେ, ମନ୍ଦାରେ ଲଗାଇଲା ବେଳେ କେଉଁ କେଉଁ ସାର ଦେଇ ଆପଣ ଗଛ ଚାରାକୁ ଲଗାଇବେ? ଦେଲାବେଳେ କେମିତି କ'ଣ କ'ଣ ସାର ଦେଇ ଲଗାଇବେ? ଆପଣ ଗୋବର ଖତ ଦେଲେ ବି ଚଳିବ ବା ଆପଣ ଭର୍ମିକମ୍ପୋଷ୍ଟ ସହିତ ଆପଣ କାଟରା 4G ଦିଅନ୍ତୁ। ତା ସହିତ ଆପଣ ରୁଟ୍ 42 humic powder ଆସୁଛି, ତାକୁ ଆପଣ ଗୋଳେଇକି ଆପଣ ମନ୍ଦାରେ ମନ୍ଦାରେ ଦେଇ ଗଛକୁ ଚାରାକୁ ଲଗାଇବେ। ଚାରା ଲଗାଇବାର ପ୍ରୋସେସ୍ ରହୁଛି, ଗୋଟେ ମନ୍ଦାରେ ଆପଣଙ୍କର ତିନୋଟି ମାଇ ଚାରା ଲଗାଇବେ। ଆଉ ଗୋଟେ ପଦରରେ ଯେତେବେଳେ ଲଗାଉଛନ୍ତି ଆପଣ 10ଟା ମାଇ ଚାରା ଲଗାଇଲା ବେଳେ 10ଟା ମାଇ ଚାରା ମନ୍ଦା ଲଗାଇଲେ ଆପଣ ଗୋଟେ ଅଣ୍ଡା ଚାରା ମନ୍ଦା ଲଗାଇବାକୁ ପଡ଼ିବ, ଯାହାଦ୍ୱାରା କି ଆପଣ ଭଲ ଆପଣଙ୍କର ଆଦାୟ ଆସିବ। ତ ଆପଣ ପ୍ରଥମତଃ ହେଲା ଆପଣ ଜାଣିବେ କେମିତି କେଉଁଟା ମାଇ ଚାରା ଆଉ କେଉଁଟା ଅଣ୍ଡା ଚାରା। ମାଇ ଚାରା ଜାଣିବାକୁ ହେଲେ ଆପଣ ପ୍ରଥମେ ଯେଉଁ ଯାହାଠୁ କିଣିବେ ଚାରା, ତାକୁ ହିଁ ସେଇଠୁ ହିଁ ଅଲଗା କରି ଆପଣଙ୍କୁ ଆଣିବାକୁ ପଡ଼ିବ ପ୍ରଥମତଃ, କି କେଉଁଟା ମାଇ ଚାରା ଓ କେଉଁଟା ଅଣ୍ଡା ଚାରା। କ'ଣ ପାଇଁ ନା ସେଇଠି ହିଁ ସେ ଯିଏ ବିକୁଛନ୍ତି ସେ ଅଲଗା ଅଲଗା କରି ରଖିଥାଉଛନ୍ତି। ସେକେଣ୍ଡ ତ ଆପଣ ଯେତେବେଳେ ଫସଲ ଯଦି ଗୋଟେ ବାଡ଼ ସରିବାକୁ ଯାଉଛି, ତା ଆଗରୁ ବି ଆପଣ ଅଲଗା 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 କରି ଆପଣ ରଖିପାରିବେ। ତୃତୀୟତଃ ଆପଣ ତ ସାଧାରଣତଃ ଏବେ ଯେତେ ବି ଆମ ସାଧାରଣତଃ ନଲେଜ ହିସାବରେ ଜଣାପଡ଼ୁଛି ଯେ ଆପଣ ଯେତେବେଳେ ମାଇ ଚାରା ରହୁଛି, ସିଏ ଆପଣଙ୍କର ମାନେ ଟିକେ ମୋଟାଳିଆ ରହୁଛି, ଆଉ ଉପର ଭାଗ ତଳ ଭାଗ ସରୁ ହେଇକି ଲମ୍ବା ହେଇକି ଆସିଥାଉଛି। ସିଏ ରହିଲା, ତାକୁ ଯଦି ଜାଣିଗଲେ ସେମିତି ଜାଣିପାରିବନି ସେ ମାଇ ଚାରା ଯେଉଁ। ଆଉ ସିଏ ମାଇ ଚାରା ଚିକିଣିଆ ବା ତା ଦେହରେ କିଛି ଆପଣଙ୍କର ଖାବରା ଖାବରା ଆସିନଥିବ। କିନ୍ତୁ ଅଣ୍ଡା ଚାରା ଯେଉଁଟା ରହୁଛି, ସିଏ ଆପଣଙ୍କର ମୋଟା ସାଇଜ୍ ରହୁଛି, ତଳକୁ ସେ ଲମ୍ବା ନଥିବ ଆଉ ତା ଦେହରେ ଖାବରା ଖାବରା ହେଇକି ଆସିଥାଉଛି। ତା ମଧ୍ୟରୁ ବି ଆପଣ ଜାଣିପାରିବେ ସିଏ ଅଣ୍ଡା ଚାରା ବୋଲି। ଆପଣ ତାର ଅନୁପାତ କ'ଣ ରହୁଛି ନା, ଯଦି ଗୋଟେ ଲଗାଉଛନ୍ତି 10 ମନ୍ଦା, ଆପଣ ଯଦି ଲଗାଉଛନ୍ତି ଆପଣ ମାଇ ଚାରା, ତା ମଧ୍ୟରେ ଗୋଟେ ଅଣ୍ଡା ଚାରା ଲଗାଇବାକୁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କର ଅଧିକ ଫୁଲ ଫଳ ଆସିବ ଆଉ ଅଧିକ ମାଇ ଫୁଲ ସଂଖ୍ୟା ଆସିବ। ତାହା ରହିଲା ତାର ରୋପଣର ପରିମାଣ। ଆଉ ଯଦି ଏଇ ମାତ୍ରାରେ ଆପଣ କରୁଛନ୍ତି, ତାହେଲେ ଆପଣଙ୍କର ଅଧିକ ମାଇ ଫୁଲ ଦେଖିବାକୁ ମିଳିବ। ତାହେଲେ ଆପଣ ପ୍ରତି 10 ମାଇ ମନ୍ଦାରେ ଗୋଟେ ଅଣ୍ଡା ମନ୍ଦା ଲଗାନ୍ତୁ, ଯାହାଦ୍ୱାରା କି ଆପଣ ପରାଗ ଭଲ ଆସିବ ଆଉ ମାଇ ଫୁଲ ସଂଖ୍ୟା ଅଧିକ ଆସିବ। ଏହା ଥିଲା ଆଜି ଆପଣଙ୍କର ମାନେ ଲଗେଇବା ବା ଚାରା ଲଗେଇବାର ପ୍ରଣାଳୀ। ତାପରେ ଜାଣିବା ଆପଣଙ୍କର ସାର ପ୍ରୟୋଗ, କେତେ ଦିନରେ ଆପଣ ପ୍ରଥମ ସାର ପ୍ରୟୋଗ କରିବେ। ପ୍ରଥମ ସାର ଆପଣଙ୍କର ମିନିମମ୍ ଆପଣ ଯେତେବେଳେ ଲଗେଇଛନ୍ତି, ପୁରା ଚାର ମାନେ ଗଜା ବାହାରିଲା ପର୍ଯ୍ୟନ୍ତ ଆପଣଙ୍କୁ 15 ଦିନ, ମିନିମମ୍ 15 ଦିନ ଯାଏଁ ଆପଣ ମନ୍ଦା ପାଣି ଦେବାକୁ ପଡ଼ିବ। ଯେତେବେଳେ ଆପଣଙ୍କର ଦେଖିଲେ ଦୁଇ ଦୁଇ ପତ୍ର ହେଉଛି, ତାପରେ ଆପଣ ମଡ଼ା ପାଣି ଦେବା ପାଇଁ ପ୍ରୟାସ କରିବେ। ଆପଣ ତାର ଜଳସେଚନ ରହୁଛି, ଆପଣ ଯଦି ଶୀତ ଦିନେ ଯଦି ଲଗେଇଛନ୍ତି, ତାହେଲେ ଆପଣ 15 ଦିନକୁ ଥରେ ପାଣି ଦେବେ। ଆଉ ଯଦି ଖରା ଦିନରେ କରିଛନ୍ତି, ଆପଣ 7 ଦିନକୁ ଥରେ ପାଣି ଦେବେ। ଆଉ ଯେତେବେଳେ ଆପଣ ଫାଷ୍ଟ ଥର ପାଣି ଦେଉଛନ୍ତି, ସେତେବେଳେ ଦେଲାବେଳେ ଆପଣ ୟୁରିଆ ସହିତ ଆପଣର ଏମିନୋ ବା ହ୍ୟୁମିକ୍ ଦାନା ଦେଇ ଆପଣ ପାଣି ଦିଅନ୍ତୁ। ପାଣି ଦେଲା ପରେ ଗୋଟେ ଦିନ ପରେ ଆପଣ କ'ଣ ସେଥିରେ ଟିକେ ପୋକ ମରା ପାଇଁ ଆପଣ ଦିଅନ୍ତୁ। ପୋକ, ଛୋଟ ପୋକ ଲାଗିଛି ଯେତେବେଳେ ଆପଣଙ୍କର ମିନିମମ୍ ଲାଗିଥିବ, ଆପଣଙ୍କର କାଙ୍କିଡ଼ିଆ ପୋକ ଲାଗିବ, ଯାହାଦ୍ୱାରା କି ଆପଣ ସେଠି ମନୋକ୍ରୋଟୋଫସ୍ ଦିଅନ୍ତୁ। ପ୍ରତି 15 ଲିଟର ପାଣିରେ 30 ml ଦେବେ। ତା ସହିତ ଆପଣ ଦିଅନ୍ତୁ ଆଗାସ ଦିଅନ୍ତୁ। ଡାଇଫେନ୍ ଆଗାସ ଟେକ୍ନିକ୍ ହେଉଛି ଡାଇଫେନ୍ଥୁରନ୍ ପ୍ଲସ୍ ତା ସହିତ ଆପଣ ଟିକେ ସାଫ୍ ମିଶାନ୍ତୁ, କାର୍ବୋଡାଇଜମ୍ ମ୍ୟାଙ୍କୋଜେବ୍ ଦେଇ ଆପଣ ପ୍ରଥମ ସ୍ପ୍ରେ କରନ୍ତୁ। ଯେତେବେଳେ ଏଇଟା ଉପରେ ଆପଣ ସ୍ପ୍ରେ କଲେ, ଏଥିରେ କ'ଣ ହେବ? ଆପଣଙ୍କର ଏକରେ ଛୋଟ ପୋକ ମରିବ, ଛୋଟ ମାଛି ମରିବ, ତା ସହିତ ଆପଣଙ୍କର ପତ୍ର ସଫା ହେବ। ତାର ମାନେ ପୋକ ମରା ପକେଇକି ଗୋଟେ ଦିନ ପରେ ଆପଣ ତା ସହିତ ଫୁଲ ଫଳ ପାଇଁ ଦିଅନ୍ତୁ। ଫୁଲ ଫଳ ନାହିଁ ତ ଆପଣ ଗଛ ଗ୍ରୋଥ୍ ପାଇଁ ଦିଅନ୍ତୁ। ଗଛର ଗ୍ରୋଥ୍ ପାଇଁ କ'ଣ ଦେବେ? ଯାହାକି ଆପଣ ସାନ ଗଛରେ ଆପଣ ସବୁବେଳେ ହ୍ୟୁମିକ୍ ଉପରେ ଧ୍ୟାନ ଦେବାକୁ ପଡ଼ିବ, ଯେଉଁଥିରେ କି ଆପଣ ଆସୁଛି ଏଗ୍ରୋମିନ୍, ଏରିସ୍ କମ୍ପାନୀ ଏଗ୍ରୋମିନ୍ ଗୋଲ୍ଡ ଆସୁଛି, ଯେଉଁଥିରେ ଆପଣଙ୍କର 15 ml 15 ଲିଟର ପାଣିକୁ ଦେବେ। ତା ସହିତ ଚେଲାମିନ୍ ଦିଅନ୍ତୁ, ଚେଲାମିନ୍ 15 ଗ୍ରାମ ଦିଅନ୍ତୁ ପ୍ରତି 15 ଲିଟର ପାଣିରେ। ଆଉ ତା ସହିତ 20-20-20 ମାଇକ୍ରୋଫୋଟ୍ ଆସୁଛି, 75 ml, 75 ଗ୍ରାମ ଦେଇ ଆପଣ ତାକୁ ସ୍ପ୍ରେ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଗଛ ଗ୍ରୋଥ୍ ହେବ ଆଉ ନୂଆ କଲି ଶାଖା ମାରି ଡଙ୍କେଇବ। ଏହା ଥିଲା ଆପଣଙ୍କର 40ରୁ 45 ଦିନ ଯେତେବେଳେ ଚାରା କହିଥିବ, ସେଇ ଟାଇମ୍ରେ ଆପଣ କ'ଣ ଦେବେ? ସେତେବେଳେ ଆପଣଙ୍କର ତ ଫୁଲ କଷି ଆସିବା ପରେ କ'ଣ ପାଇଁ ନା ଆପଣ ଲତା ଜାତୀୟ ଫସଲରେ ସାଧାରଣତଃ 40ରୁ 45 ଦିନରେ ଆପଣଙ୍କର ଫୁଲ କଷି ଆସିଥାଏ। ସେଥିପାଇଁ ଆପଣ ସେତେବେଳେ ସୁଫଳା ପିଡ଼ିଆ ଦିଅନ୍ତୁ। ସୁଫଳା ପିଡ଼ିଆ 20 ଡିସିମିଲ୍ ଜାଗାକୁ ଆପଣ 8 କେଜି ଦିଅନ୍ତୁ। ତା ସହିତ ଆପଣ ଦିଅନ୍ତୁ କ୍ୟାଲସିୟମ୍ ନାଇଟ୍ରେଟ୍। କ'ଣ ପାଇଁ ନା ଆପଣ ଯେତେବେଳେ ଦେଖୁଛନ୍ତି ପୋଟଳ ଚାଷରେ ବହୁତ କ୍ୟାଲସିୟମ୍ ଦରକାର ପଡ଼ୁଛି, ନଚେତ ଆପଣଙ୍କର ଫୁଲ କଷି ଶୁଖି ଯାଉଛି ବା ଝଡ଼ି ଯାଉଛି। ସେଥିପାଇଁ ଆପଣ କ୍ୟାଲସିୟମ୍ ନାଇଟ୍ରେଟ୍ ପ୍ରତି 20 ଡିସିମିଲ୍ ଜାଗାକୁ 1 କେଜି ଦିଅନ୍ତୁ। ତା ସହିତ ଆପଣ ଦିଅନ୍ତୁ ହ୍ୟୁମିକ୍ ପ୍ଲସ୍ ଆମିନୋ ଏସିଡ୍ ମିଶ୍ରିତ ଆପଣଙ୍କର ଗ୍ରାନୁଏଲ୍ ଦିଅନ୍ତୁ। ଦେଇ ଆପଣ ପାଣି ମଡ଼ିଲା ପରେ ପାଣି କିଛି କୀଟନାଶକ ପ୍ରୟୋଗ କରନ୍ତୁ, ଯାହା ବି ଗ୍ରେସ୍ କମ୍ପାନୀର ଆପଣ ଆସୁଛି, ଗୋଟେ ବାୟୋଡୋଜ୍ ଆସୁଛି, ଯାହାଦ୍ୱାରା କିଛି ଆପଣ ସାନ ଗଛକୁ ଏତେ କ୍ଷତିକାରକ ନାହିଁ ବା ଗଛ ବି ସୁରକ୍ଷିତ ରହିବ, ପୋକ ବି ମରିବ। ତାକୁ ଆପଣ 15 ml ପରେ 15 ଲିଟର ପାଣି ଦିଅନ୍ତୁ। ତା ସହିତ ଆପଣଙ୍କର ଗରିଲା ଦିଅନ୍ତୁ। ଗରିଲା ଆପଣ ଗରଡ଼ା କମ୍ପାନୀର, ସେଥିରେ ଆପଣ ପ୍ୟାରିଫେକ୍ସିଫେନ୍ ପ୍ଲସ୍ ଡାଇଫେନ୍ଥୁରେନ୍ ରହୁଛି, ସେଟାକୁ ଆପଣ 20 ml ଦିଅନ୍ତୁ। ତା ସହିତ ଆପଣ କିଛି ଟପ୍ ମଷ୍ଟ ଟିକେ ଫଙ୍ଗିସାଇଡ଼୍ ମିଶାନ୍ତୁ। ଟପ୍ ମଷ୍ଟ ହେଉଛି ଥାଇଫୋନେଟ୍ ମିଥାଇଲ୍, ସେଥିରେ ଆପଣ 30 ଗ୍ରାମ ଦେଇକି ଦେବେ। ତା ସହିତ କିଛି ମାଇଟ୍ସ ପାଇଁ ମିଶାନ୍ତୁ। ମାଇଟ୍ସ ପାଇଁ କ'ଣ? ମାଇଟ୍ସ ପାଇଁ ଆପଣ ଦିଅନ୍ତୁ ଓମାଇଟ୍ ଦିଅନ୍ତୁ। ଓମାଇଟ୍ ଦେଲେ ଆପଣଙ୍କର ମାଇଟ୍ସ କଣ୍ଟ୍ରୋଲ ହେବ। ଓମାଇଟ୍ ଆପଣ 15 ଲିଟର ପାଣିରେ 30 ml ଦେଇ ଆପଣ ସ୍ପ୍ରେ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଏଥିରେ କ'ଣ ଆସିଲା, ଛୋଟ ନୀଳ ପୋକ କଣ୍ଟ୍ରୋଲ ହେବ, ଧଳା ମାଛି କଣ୍ଟ୍ରୋଲ ହେବ, ପତ୍ର ସଫା ରହିବ। ତା ସହିତ ହଳଦିଆ ଧାର ପଡ଼ା କିଛି ରୋଗ ଇଏ ଥିଲେ ଆପଣଙ୍କର କଣ୍ଟ୍ରୋଲ ହେବ। ଇଏ ରହିଲା ଆପଣଙ୍କର କୀଟନାଶକ। ତାହେଲେ ତ ଆପଣଙ୍କର ଫୁଲ କଷି ଆସିଥିବ, ସେଇ ଟାଇମ୍ରେ ଆପଣ ଫୁଲ କଷି ପାଇଁ ବି କିଛି ଦେବାକୁ ପଡ଼ିବ। ଯଦି ଫୁଲ କଷି ପାଇଁ ଦେଉଛନ୍ତି, ଏବେ ତ ଆପଣ ଫୁଲ କଷି ଧରିବା ଟାଇମ୍, ସେଥିପାଇଁ ଆପଣ ସେଠି ଇଣ୍ଡୋଫିଲ୍ କମ୍ପାନୀର ବହୁତ ଭଲ ନ୍ୟୁଟ୍ରିଏଣ୍ଟ ଆସୁଛି, ଯେଉଁଟାକି ଫ୍ରୁଟ୍ ଏନର୍ଜି ନାଁରେ ଆସୁଛି। ତାକୁ ଆପଣ 15ରୁ 20 ml ପର 15 ଲିଟର ପାଣିରେ ଦିଅନ୍ତୁ। ତା ସହିତ ଆପଣ ଚେଲା କଲ୍ ଦିଅନ୍ତୁ, ଯେଉଁଟାକି କ୍ୟାଲସିୟମ୍ ରହୁଛି। ଆପଣଙ୍କର ପ୍ରତି 15 ଲିଟର ପାଣିରେ 15 ml ଦିଅନ୍ତୁ। ତା ସହିତ ଆପଣ ହଟିକେପ୍ ଦିଅନ୍ତୁ। ହଟିକେପ୍ ଦେଲେ କ'ଣ ହେବ ନା, ସେଥିରେ ଆପଣଙ୍କର ବୋରନ୍ ଅଛି, ଲିକ୍ୱିଡ଼ ବୋରନ୍ ଅଛି, କ୍ୟାଲସିୟମ୍ ରହୁଛି ଆଉ ନାଇଟ୍ରୋଜେନ୍ ରହୁଛି, ଯାହାଦ୍ୱାରା କି ଆପଣଙ୍କର କଷିକି ବହୁତ ଗ୍ଲେଜ୍ କରୁଛି ଆଉ ଫୁଲ କଷି ଏତେ ଶୁଖିବନି ବା ଝଡ଼ିବନି। ଇଏ ଥିଲା ଆପଣଙ୍କର ଦ୍ୱିତୀୟ ପାଣି ଦେଲା ପରେ ଆପଣଙ୍କର କାମ। ତାପରେ ତୃତୀୟ ପାଣିରେ ଆପଣ କ'ଣ ତ ତୃତୀୟ ପାଣି 60ରୁ 75 ଯେବେ, 60 ବା 65ରୁ 70 ଦିନ ଯେବେ ହେଉଛି ଆପଣଙ୍କର ଚାରା ଲଗେଇକି, ସେତେବେଳେ ଆପଣ ଦିଅନ୍ତୁ। ସେଥିରେ କ'ଣ ଦେବେ? DAP 3 KG ଦିଅନ୍ତୁ। ତା ଗୋଟେ 20 ଡିସିମିଲ୍ ଜାଗାକୁ DAP 3 KG, ସୁଫଳା ପିଡ଼ିଆ 8 କେଜି 20 ଡିସିମିଲ୍ ଜାଗାକୁ। ତା ସହିତ ଆପଣ ଦିଅନ୍ତୁ ନାଇଟ୍ରୋବେଞ୍ଜାଇମ୍ ଦାନା ଦେଇ ଆପଣ ପାଣି ଦିଅନ୍ତୁ। ପାଣି ଦେଲା ପରେ ତାକୁ ପାଣି ଦେଇକି ଗୋଟେ ଦିନ ପରେ ଆପଣ ଟିକେ କୀଟନାଶକ ଆପଣ ସ୍ପ୍ରେ କରନ୍ତୁ। ସେଥିରେ କ'ଣ ଦେବେ? ଆପଣଙ୍କର ପ୍ରଭାସୀ କୃଷି ରସାୟନ କମ୍ପାନୀର ରିଭେଞ୍ଜ ଆସୁଛି। ରିଭେଞ୍ଜ ଆପଣ 15 ml ଦିଅନ୍ତୁ। ତା ସହିତ ଟ୍ୟାଗ୍ ହତିଆର ଦିଅନ୍ତୁ, ଯାହାକି ଆସୁଛି ଆପଣଙ୍କର ଟ୍ରପିକାଲ କମ୍ପାନୀର ପେରଭେକ୍ସଫିନ୍ ଆପଣ ପ୍ଲସ୍ ଆପଣଙ୍କର ବାଇଫେନ୍ଥୁରିନ୍, ଯେଉଁଟାକି ଆପଣ 20 ml ଦିଅନ୍ତୁ। ତା ସହିତ ଆମର ଓମାଇଟ୍ ଦିଅନ୍ତୁ। ଧାନୁକା କମ୍ପାନୀର ଓମାଇଟ୍ ଆସୁଛି, ବହୁତ ଭଲ ଆସୁଛି, ତାକୁ ଦେଇ ଆପଣ ସ୍ପ୍ରେ କରନ୍ତୁ। ତା ସହିତ ଯଦି ଦେଉଛନ୍ତି ଫଙ୍ଗିସାଇଡ଼୍ କିଛି ମିଶାଇକି ଦେବେ, ଯଦି ଗଛର କିଛି ରୋଗ ଗୁଣ ଦେଖିଲେ। ଏହା ଥିଲା ଆପଣଙ୍କର କୀଟନାଶକ। ତୃତୀୟ ଥର ଆପଣ କ'ଣ ଫୁଲ ଫଳ ଦେବେ? କୃଷି ରସାୟନ କମ୍ପାନୀର ପୁଣି ଆସୁଛି ଗୋଟେ ଆପଣଙ୍କର ପୌଷକ ନାଁରେ ଆସୁଛି, ତାକୁ 15ରୁ 20 ml ଦିଅନ୍ତୁ। ତା ସହିତ ଟ୍ରପିକାଲ କମ୍ପାନୀର ଆସୁଛି, ଟେକ୍ ଷ୍ଟାର ନାଁରେ ଆସୁଛି, ଆପଣ 10 ଗ୍ରାମ ଦିଅନ୍ତୁ। ତା ସହିତ ଆପଣ ଟିକେ ଚେଲାମିନ୍ ମିଶାଇକି ଦିଅନ୍ତୁ, ବା ଚେଲାମିନ୍ ନ ଦେଉଛନ୍ତି ତ ପ୍ରାଜିପ୍ ଆସୁଛି, ଆପଣ ତାକୁ ବି ଦେଇ ଆପଣ ଟିକେ ସ୍ପ୍ରେ କରନ୍ତୁ, ଯାହାଦ୍ୱାରା କି ଆପଣ ଫୁଲ କଷି ଆସିବ, ମାଇ ଫୁଲ ସଂଖ୍ୟା ଅଧିକ ଆସିବ ଆଉ ଶୁଖିବନି ବା ଝଡ଼ିବନି। ଏହା ଥିଲା ଆପଣଙ୍କର ନ୍ୟୁଟ୍ରିଏଣ୍ଟ। ଆପଣ ଯେତେବେଳେ ଦେଖୁଛନ୍ତି ଗଛର କ'ଣ କ'ଣ ଷ୍ଟେଜ୍ ଆସୁଛି, ତାକୁ ନେଇକି ଆପଣ ବି ମେଡ଼ିସିନ ଦେଇପାରିବେ। ଯଦି କିଛି ବି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ମୋର ହ୍ୱାଟ୍ସଆପ୍ ଅଛି, ହ୍ୱାଟ୍ସଆପ୍ରେ ଆପଣ କଣ୍ଟାକ୍ଟ କରିପାରିବେ। ସାଧାରଣତଃ ମୁଁ କିଛି ଜିନିଷ କହିବାକୁ ଯାଉଛି, ଯେଉଁଟାକି ସାଧାରଣ ଆପଣଙ୍କର ପୋଟଳ ଚାଷରେ ରୋଗ ବା ପୋକ ଲାଗିଥାଏ। ଆପଣଙ୍କର ତ ମେନ୍ ସାଧାରଣତଃ କୀଟନାଶକ ଭିତରେ ଆପଣଙ୍କର ଆସୁଛି ଛୋଟ କାଙ୍କିଡ଼ିଆ ପୋକ ଲାଗୁଛି, ଯାହାଦ୍ୱାରା ଆପଣ ପତ୍ର କଣା କରୁଛି ବା ଜାଲି କରୁଛି। ସେଥିପାଇଁ ଆପଣ ଯଦି କାଙ୍କିଡ଼ିଆ ପୋକ ଲାଗିଛି, ତାହେଲେ ଆପଣ ସେଥିପାଇଁ ଆପଣ ମନୋକଟ ଫସ୍ ଦିଅନ୍ତୁ 15 ml, ବା ଯଦି ମନୋକଟ ଫସ୍ ନ ଦେଉଛନ୍ତି, ତା ସହିତ ଲେନ୍ସର ଗୋଲ୍ଡ ଆସୁଛି ଆପଣ, ସେଟା ଏସିପେଟ୍ ପ୍ଲସ୍ ଇମିଡା ମିଶିକି ରହୁଛି, ସେ ତାକୁ ବି 30 ଗ୍ରାମ ଦେଇପାରିବେ। ତା ସହିତ ଆପଣଙ୍କର ଶୀତ ବା ବର୍ଷା ଦିନେ ଆପଣ ମୂଳ ସଢ଼ା ଲାଗିଯାଉଛି। ମୂଳ ସଢ଼ାରୁ ଆପଣ ବାହାରିବା ମାନେ ନିବାରଣ ପାଇଁ ହେଲେ ଆପଣ ଆଭେଞ୍ଚର ଗ୍ଲୋ ଆସୁଛି, ସେଥିରେ ଆପଣ ଆଜେଷ୍ଟୋବିନ୍ର ପାଉଡ଼ର ଫର୍ମ ଆସୁଛି, ଆଜେଷ୍ଟୋବିନ୍ ପ୍ଲସ୍ ମ୍ୟାଙ୍କୋଜେବ୍ ଆସୁଛି। ଆପଣ ସେଇଟାକୁ ପ୍ରତି 15 ଲିଟର ପାଣିରେ 50 ଗ୍ରାମ ସହିତ ପ୍ଲାଣ୍ଟୋମାଇସିନ୍ ବା କ୍ରିଷ୍ଟୋସାଇକ୍ଲିନ୍ ବା ଟେକ୍ମାଇସିନ୍, ଯାହାଦ୍ୱାରା ବି ଆପଣ କିଛି ଆଣ୍ଟିବାୟୋଟିକ୍ ସହିତ ଦେଇ ତାକୁ ସ୍ପ୍ରେ କରନ୍ତୁ। ତା ଉପରେ ସ୍ପ୍ରେ କରିବେ, ତା ସହିତ ମୂଳକୁ ବି ସ୍ପ୍ରେ କରିବେ। ଜମାରୁ ଭୁଲିବେନି ମୂଳରେ ମାରିବା ପାଇଁ। କ'ଣ ପାଇଁ ନା ମୂଳରେ ହିଁ ଆପଣ ସଢ଼ା ଲାଗିଛି ତ ମୂଳରେ ହିଁ ଆପଣ କାମ କରିବ। ତୃତୀୟ ଆସିଲା ଆପଣଙ୍କର ଫୁଲ କଷି ଶୁଖି ଯାଉଛି, ହଳଦିଆ ହେଇଯାଉଛି ବା ଝଡ଼ି ଯାଉଛି, ପତ୍ର ହଳଦିଆ ହେଇଯାଉଛି। କେଉଁଥିପାଇଁ ନା ଆପଣ ଯଦି ନ୍ୟୁଟ୍ରିଏଣ୍ଟ ଅଭାବ ହେଇଗଲେ ବି ହେଉଛି। ସେଥିପାଇଁ କ'ଣ କରିବେ? ଆପଣ ଏମିତି ମେଡ଼ିସିନ ଦିଅନ୍ତୁ ଯେଉଁଥିରେ ଜିଙ୍କ, କ୍ୟାଲସିୟମ୍, ବୋରନ୍, ନାଇଟ୍ରୋଜେନ୍ ମିଶିକି ଥିବ, ଯାହାଦ୍ୱାରା କି ଆପଣଙ୍କର ଫଳ ଶୁଖିବା, କଷି ହଳଦିଆ ହେଇକି ଶୁଖିବା, ଝଡ଼ିବାକୁ କଣ୍ଟ୍ରୋଲ କରିହେବ। ଇଏ ଥିଲା ଆପଣଙ୍କର ମେନ୍ ସାଧାରଣତଃ ଆପଣଙ୍କର ଏଇ ରୋଗ ଲାଗିଥାଉଛି ଆପଣ ପୋଟଳରେ। ଆପଣ କେମିତି ଜାଣିବେ କେଉଁଟା ମାଇ ଫୁଲ ବା କେଉଁଟା ଅଣ୍ଡା ଫୁଲ? ମାଇ ଫୁଲ ଯେତେବେଳେ ଦେଖିବେ ତା ପଛକାନି କଷି ଲାଗିଥିବ, ସେଇଟାକୁ ଚିହ୍ନିବେ ଆପଣ ମାଇ ଫୁଲ। ଯେଉଁଟାକି ଅଣ୍ଡା ଫୁଲ ତା ସେଇଟାକୁ ଲମ୍ବା ହେଇକି ରହିଥାଉଛି, କିନ୍ତୁ ସେଥିରେ କିଛି ନା କଷି ଲାଗିଥିବ ନା କିଛି ଲାଗିଥିବ। ସିଏ ସେଥିରୁ ଆପଣ ଜାଣିପାରିବେ କେଉଁଟା ମାଇ ଫୁଲ ବା କେଉଁଟା ଅଣ୍ଡା ଫୁଲ, ତାକୁ ଡିଫରେନ୍ସ କରିବା ପାଇଁ। ଯଦି ଆପଣଙ୍କର ମାଇ ଫୁଲ ସଂଖ୍ୟା କମ୍ ଆସୁଛି, ତ ତାକୁ ଆପଣ ପରାଗ କେମିତି କରିବେ? ସନ୍ଧ୍ୟା ସମୟରେ ବା ଥଣ୍ଡା ଟାଇମ୍ରେ ଆପଣଙ୍କର ସନ୍ଧ୍ୟା ବା ଯେମିତି ସୂର୍ଯ୍ୟ ଅସ୍ତ ହେଇଗଲା ପରେ 6ଟାରୁ ବା 8ଟା ଭିତରେ ସନ୍ଧ୍ୟା, ବା ନହେଲେ ସକାଳ ପାହାନ୍ତି ଆପଣ ସେ 4ଟା 5ଟାରୁ ବା 7ଟା ସୂର୍ଯ୍ୟ ଉଦୟ ହେବା ଆଗରୁ ବା।
ଉଦୟ ହେବା ଆଗରୁ କ'ଣ କରିବେ? ଗୋଟେ ଅଣ୍ଡିରା ଫୁଲକୁ ନେଇକି ଆପଣ ଜଷ୍ଟ ଖାଲି ଏମିତି ମାଇ ଫୁଲ ଉପରେ ଖାଲି ଛୁଆଇଁ ଛୁଆଇଁ ନେବେ। ଗୋଟେ ଫୁଲକୁ ଆପଣଙ୍କର ମିନିମମ୍ 7ରୁ 8ଟା ମାଇ ଫୁଲ ସହିତ ଆପଣ ଛୁଆଇଁ ଛୁଆଇଁ ନିଅନ୍ତୁ, ଦେଖିବେ ଆପଣଙ୍କର ମାଇ ଫୁଲ ସଂଖ୍ୟା ଅଧିକ ଆସିବ, କଷି ବହୁତ ଆସିବ। ଏହା ଆପଣଙ୍କର ସାଧାରଣତଃ ଜ୍ଞାନ, ସାଧାରଣତଃ ଆପଣଙ୍କର ସବୁ ଚାଷୀ ଭାଇ ଏହାକୁ ଉପଯୋଗ କରୁଛନ୍ତି। ଆମେ ବି ଏହାକୁ ଏହି ମାଧ୍ୟମରେ ଆମେ ତାକୁ ଫୁଲ କଷି ସଂଖ୍ୟା ଅଧିକ ଆଣୁଛୁ। ତା ସହିତ ମୁଁ ଆପଣଙ୍କୁ ବହୁତ କିଛି କିଛି ଆପଣଙ୍କର ନ୍ୟୁଟ୍ରିଏଣ୍ଟ ବି କହିଛି, ଯାହାଦ୍ୱାରା କି ଆପଣ ମାଇ ଫୁଲ ସଂଖ୍ୟା ବହୁତ ଅଧିକ ଆସିବ। ଯଦି ବି ସେଥିରୁ କମୁଛି, ତାହେଲେ ଆପଣ ଏଇ ଟାଇପ୍ର ପରାଗ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଅଧିକ ଫୁଲ କଷି ଆସିବ, ଫୁଲରୁ କଷି ହେବ ବା ଫୁଲ କଷି ଶୁଖିବନି। ଇଏ ଥିଲା ଆଜିର ଆପଣଙ୍କର ସାଧାରଣ ଗୋଟେ ଟପିକ୍ ଥିଲା, ଯେଉଁଟାକି ଆପଣଙ୍କର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆଜି ମୁଁ ଆପଣଙ୍କୁ କହିଛି ପୋଟଳ ଚାଷ ଉପରେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ତାହେଲେ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହିଲି, ଧନ୍ୟବାଦ।